ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି କଲେଜରେ ଯେଉଁ ଛାତ୍ରୀଙ୍କର ଆତ୍ମହତ୍ୟା ହେଇଛି ରେଗିଂ କାରଣରୁ, ସେ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି ଏବଂ ବିଧାନସଭା ଯେତେବେଳେ ଆରମ୍ଭ ହେଲା ସେତେବେଳେ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଏ ପ୍ରସଙ୍ଗ ଉଠାଯାଇଥିଲା ଏବଂ ଗୃହର ମଧ୍ୟଭାଗରେ କଂଗ୍ରେସର ସଦସ୍ୟ ଏବଂ ବିଜେପିର ସଦସ୍ୟମାନେ ଆସିକି ପ୍ରବଳ ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ ବାଚସ୍ପତି ବିଧାନସଭାକୁ ଚଳାଇବା ପାଇଁ ସମ୍ଭବ ହେଇନଥିଲା। ସେଥିପାଇଁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି ବିକ୍ରମ ଆରୁଖ। ଏବଂ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା ସେତେବେଳେ ଆଜି ଗୃହ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। ସାମୁଦ୍ରିକ ଥାନା କେତୋଟି ଅଛି ସେ ସମ୍ପର୍କରେ ପଚରା ଉଚରା କରୁଥିଲେ ବିରୋଧୀ ଦଳର ସଦସ୍ୟମାନେ ଏବଂ ସାମୁଦ୍ରିକ ଥାନା ଯେଉଁ ରାଜ୍ୟରେ 18ଟି ଅଛି ସେ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, କିନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିପାରି ନଥିଲା, ଯେହେତୁ ଯେଉଁ ବିଜେପି କଲେଜରେ ଯେଉଁ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ସେ ପ୍ରସଙ୍ଗ ଉଠାଇଥିଲେ। ଉଭୟ ଶାସକ ଏବଂ ଶାସକ ଦଳକୁ ଘେରିବା ପାଇଁ ମଧ୍ୟ ପ୍ରୟାସ କରାଯାଇଥିଲା ଏବଂ ଏହି ପ୍ରସଙ୍ଗ ହିଁ ଉଠିଥିଲା ବିଧାନସଭାରେ। ଆଣ୍ଟି ରେଗିଂ ସ୍କ୍ୱାଡ୍ ଅଛି, କାହିଁକି ତାହା କାର୍ଯ୍ୟକାରୀ ହେଉନାହିଁ ଏବଂ ଦେଶରେ ଯେଉଁ ଓଡ଼ିଶା 4 ନମ୍ବରରେ ଅଛି ରେଗିଂରେ, ସେ କଥା କାହିଁକି ସେଥିରେ ଆବଶ୍ୟକ ପଦକ୍ଷେପ ରାଜ୍ୟ ସରକାର ନେଉନାହାନ୍ତି? କେବଳ ବିଜେପି କଲେଜ ନୁହେଁ, ଅନ୍ୟ ରାଜ୍ୟର ଅନ୍ୟ କଲେଜ ଗୁଡ଼ିକରେ ମଧ୍ୟ ଏଭଳି ଘଟଣା ଘଟୁଛି, କିନ୍ତୁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ସେ ସମ୍ପର୍କରେ ହିଁ ବିରୋଧୀ ଆଜି ସରକାରକୁ ଘେରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେଉଁଥିପାଇଁ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ବର୍ତ୍ତମାନ ଦେଖିବା କଥା 11:30ରେ କ'ଣ ଆଭିମୁଖ୍ୟ ବିରୋଧୀଙ୍କ ପକ୍ଷରୁ ନିଆଯାଉଛି। ରାଜ୍ୟରେ ବର୍ତ୍ତମାନ ଏଇ ଯେଉଁ ଘଟଣା ଏକ ଉଦ୍ବେଗଜନକ ଘଟଣା, ଏହାର ତଦନ୍ତ ମଧ୍ୟ ଚାଲିଛି, ପୋଲିସ ଦ୍ୱାରା ତଦନ୍ତ ଚାଲିଛି। ଅନେକ ଛାତ୍ରୀଙ୍କୁ ମଧ୍ୟ ଜେରା କରାଯାଇଛି ପୋଲିସ ପକ୍ଷରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜେରା କଲେ ମଧ୍ୟ ଆଉ କ'ଣ କ'ଣ ସବୁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ସେ ସମ୍ପର୍କରେ ଗୃହକୁ ଅବଗତ କରାଇବା ପାଇଁ ମଧ୍ୟ ବିରୋଧୀ ଦାବି କରୁଛନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କର ବିବୃତ୍ତି ରଖନ୍ତୁ ଏକଥା ମଧ୍ୟ ଦାବି କରାଯାଉଛି ଯେ ପ୍ରକୃତରେ ତଦନ୍ତ କିଭଳି ଭାବରେ କରାଯାଉଛି, କେଉଁମାନଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, କ'ଣ ପାଇଁ ସେ ଆତ୍ମହତ୍ୟା କଲେ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଏକ ଷ୍ଟେଟମେଣ୍ଟ ରଖିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ରଖନ୍ତୁ ଏକଥା ମଧ୍ୟ ଦାବି କରାଯାଉଛି। କିନ୍ତୁ ବର୍ତ୍ତମାନ ଦେଖିବା କଥା 11:30 ପରେ ବିରୋଧୀ ପୁଣି ଏ ପ୍ରସଙ୍ଗରେ କ'ଣ ଆଭିମୁଖ୍ୟ ରଖୁଛନ୍ତି।
ଏବଂ ହରିହର, ଯଦି ପ୍ରସଙ୍ଗ କଥା ଆମେ କହିବା, ଏ ପ୍ରସଙ୍ଗରେ ଯଦି ଦେଖିବା, ଧାରଣା ଦେଇଛନ୍ତି ରାତି ସାରା ତାଙ୍କ ପରିବାର ଲୋକେ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ କି ଉଚ୍ଚଶିକ୍ଷା ମନ୍ତ୍ରୀ କିମ୍ବା ତାଙ୍କ ତରଫରୁ କୌଣସି ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ, କୌଣସି ଅଧିକାରୀ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ବି ନାହାନ୍ତି କି ସାନ୍ତ୍ୱନା ଦେବା ପାଇଁ କିଛି ବି ଏପର୍ଯ୍ୟନ୍ତ ସେଭଳି କୌଣସି ଚିତ୍ର ଆମେ ଦେଖିବାକୁ ପାଇଲୁନି। ଇଏ ହେଉଛି ବିଡ଼ମ୍ବନା।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସରକାରୀ ବା ପ୍ରଶାସନିକ ସ୍ତରରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ସରକାର ପକ୍ଷରୁ ନିଆଯାଇ ନାହିଁ। ଅନ୍ୟପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ବର୍ତ୍ତମାନ କରୋନାରେ ପୀଡ଼ିତ ଅଛନ୍ତି, ଯଦିଓ ତାଙ୍କ ବାସଭବନ ସମ୍ମୁଖରେ ମଧ୍ୟ ଯେଉଁ ଛାତ୍ରମାନେ ଯାଇକି ଧାରଣା ଦେଇଥିଲେ ବା ଡେମନଷ୍ଟ୍ରେଟ୍ କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ଉତ୍ତର ସରକାରଙ୍କ ପକ୍ଷରୁ ଆସିନାହିଁ। ତ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେ ଗୃହରେ ଯେହେତୁ ଏ ପ୍ରସଙ୍ଗ ଉଠିଛି ସେଥିପାଇଁ ବାଚସ୍ପତି କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ସରକାରଙ୍କ ପକ୍ଷରୁ କ'ଣ ଉତ୍ତର ରଖାଯାଉଛି ତାକୁ ସମସ୍ତଙ୍କ ନଜର ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜେପି କଂଗ୍ରେସ ଆଜି ଏ ପ୍ରସଙ୍ଗ ଉଠେଇକି ଗୃହ ମଧ୍ୟରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ଯେଉଁଥିପାଇଁ ଗୃହକୁ ବର୍ତ୍ତମାନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଅର୍ଥାତ୍ ପ୍ରଶ୍ନକାଳ ଆଜି ଧୋଇ ହେଇଯାଇଛି, ପ୍ରଶ୍ନକାଳ ହେଇପାରିନାହିଁ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ତା ସହିତ ଖଣି ଓ ଇସ୍ପାତ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ତାହା ବି ହେଇପାରିଲା ନାହିଁ। ତ 11:30ରେ କ'ଣ ସବୁ ଆଉ ବିରୋଧୀ ସବୁ ପ୍ରସଙ୍ଗ କିଭଳି ଭାବରେ ଉଠାଉଛନ୍ତି ତା ଉପରେ ସମସ୍ତଙ୍କ ବର୍ତ୍ତମାନ ନଜର ରହୁଛି।
ଓକେ, 11:30 ପରେ ଗୃହ କାର୍ଯ୍ୟ ଚାଲିପାରୁଛି କି ନାହିଁ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।